ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଦେଖ, ଆମର ଆଗକୁ ବୋର୍ଡ଼ ପରୀକ୍ଷା ଅଛି। ଆମର ଯେଉଁ ଅଟୋମେଟିକ୍ର ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାର କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ନେଇ ଆସିଛି। ତେଣୁ ଆପଣମାନେ ଏ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ସମସ୍ତେ ଏଇ ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି। ଦେଖ, ଆମର କ ବିଭାଗରେ ଆମର ପଚାରିଛି କ'ଣ? ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 50 ମାର୍କର କୋଶ୍ଚିନ୍ ଆସିଛି। ଆପଣମାନଙ୍କର 50 ମାର୍କର ତ ପ୍ରାକ୍ଟିକାଲ ଆମ ଆପଣଙ୍କର ନିଜ ନିଜ ସ୍କୁଲରେ ସରିଯାଇଥିବ। ଆଉ ପ୍ରାକ୍ଟିକାଲ 50 ମାର୍କରୁ ଆମର ତ ଭଲ ଭାବେ ପିଲାମାନେ ପ୍ରାକ୍ଟିକାଲ ଏକ୍ଜାମ୍ ହେଇଥିବ। ଆଉ ଆମର ଥିଓରିର ମଧ୍ୟ 50 ମାର୍କର ବୋର୍ଡ଼ ପରୀକ୍ଷାରେ ଆସିବ। ତେଣୁ ଆପଣମାନେ ଭିଡ଼ିଓଟି ଭଲ ଭାବେ ଦେଖିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ସନ୍ଦେହ ଅଛି, ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ମୁଁ ଆପଣମାନଙ୍କ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଠିକ୍ ଅଛି। କ ବିଭାଗରେ ଦେଖ କ'ଣ ପଚାରିଛି। ଶୂନ୍ୟ ସ୍ଥାନ ପୂରଣ କର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଏକ ଏ ପଚାରିଲା କ'ଣ? ଲେଡର ଫ୍ରେମ୍ ଡେସ୍ ଯାନରେ ବ୍ୟବହାର କରାଯାଏ। ଦେଖ, ଲେଡର ଫ୍ରେମ୍ ଆମର ଚେସିସ୍ ଫ୍ରେମ୍ ଦେଖିବାକୁ ତିନି ପ୍ରକାର ଆମର ଅଛି। ଗୋଟେ ହେଉଛି ଲେଡର ଫ୍ରେମ୍, ଗୋଟେ ହେଉଛି ଟ୍ୟୁବୁଲାର ଫ୍ରେମ୍, ଆଉ ଗୋଟେ ହେଉଛି ମନୋକୋକ୍ ଚେସିସ୍ ଫ୍ରେମ୍। ହେଲେ ଇଏ ପଚାରିଛି, ଲେଡର ଫ୍ରେମ୍ଟା ଆମର କେଉଁ ଯାନ ଦେଖିବାକୁ ମିଳୁଛି, ଡେସ୍ ଯାନ ଦେଖିବାକୁ ମିଳେ ବା ବ୍ୟବହାର କରାଯାଏ। ଦେଖ, ଅପସନ୍ ଦେଇଛି A car, B bike, C bus ଆଉ ଟ୍ରକ୍ ଦେଲା, ଡି ଦେଲା ଟ୍ରେନ୍। ହେଲେ ଆମର ଲେଡର ଫ୍ରେମ୍ଟା କ'ଣ ହେଉଛି ନା ବସ୍ ଆଉ ଟ୍ରକ୍, ଭାରି ଯାନ ଯାହାର ବ୍ୟବହାର କରାହେଉଛି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବିରେ ପଚାରିଲା କ'ଣ? ଡେସ୍ ସ୍ପାନର ଶେଷ ଭାଗ ଗୋଲାକାର ଆକୃତିର ହୋଇଥାଏ। ଅତି ସହଜ କୋଶ୍ଚିନ୍। ଆମର ରିଙ୍ଗ ସ୍ପାନର ଯେଉଁ ଅଛି, ରିଙ୍ଗ ସ୍ପାନର ଶେଷ ଭାଗଟା ଗୋଲାକାରର ହୋଇଥିବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ସେହିପରି ଅପସନ୍ ସିରେ କହିଥିଲା କ'ଣ? ଯେଉଁ ଯାନର ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ମଧ୍ୟରେ ରହିଥାଏ, ଏହି ଯାନର ବ୍ୟବହାର ହୋଇଥିବା ଚେସିସ୍କୁ କେଉଁ ଚେସିସ୍ କହିବା? ଠିକ୍ ଅଛି, ଅତି ସହଜ କୋଶ୍ଚିନ୍। ତ ଯେଉଁ ଯାନର ଚେଚିସ୍ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ଭିତରେ ରହୁଛି, ଓକେ, ସେଇଟାକୁ କ'ଣ କହୁଛି ନା ଇନ୍ ବସ୍ ଚେଚିସ୍ ବୋଲି ତାକୁ କହିବା। ଅପସନ୍ ଡି ହେଉଛି ଏହାର correct answer. Option D, bus chassis. ଦେଖିଥିବ ଲକ୍ଷ୍ମୀ ବସ୍ ଗୁଡ଼ିକ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ଆଉ ଡ୍ରାଇଭର ବସୁଛି, ଯେଉଁ ଡ୍ରାଇଭର ପ୍ରକୋଷ୍ଠ ଆଉ ଇଞ୍ଜିନ୍ ତାର। ହେଲେ ଏହି ଯେଉଁ ଲକ୍ଷ୍ମୀ ବସ୍ଟା ହେଉଛି କ'ଣ ନା ଗୋଟେ ଯେଉଁ ଇଞ୍ଜିନ୍ ଆମର ଯେଉଁ ରହୁଛି, ଯେଉଁ ଯାନର ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ମଧ୍ୟ ରହୁଛି, ସିଏ ହେଉଛି ଇନ୍ ବସ୍ ଚେଚିସ୍। ତେଣୁ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ସେହିପରି ଡିରେ ପଚାରିଲା କ'ଣ? ଗୋଟିଏ ବସ୍ତୁର ଦୁଇଟି ବିପରୀତ ପାର୍ଶ୍ୱର ଦୂରତା ମାପିବା ପାଇଁ ଡେସ୍ ବ୍ୟବହାର କରାଯାଏ। ଓକେ, ଏଇଟା ଅତି ସହଜ କୋଶ୍ଚିନ୍। ଗୋଟେ ବସ୍ତୁ ଯଦି ନେବା, ତାର ଦୁଇଟି ବିପରୀତ ପାର୍ଶ୍ୱର ଦୂରତା ମାପିବାକୁ କହିଛି। ଏଇଠି ଅପସନ୍ଟା ଯଦି କୋଶ୍ଚିନ୍ଟା ଭଲ ଭାବେ ବୁଝିବାକୁ କ'ଣ ଦୂରତା ମାପିବାକୁ କହିଛି। ତେଣୁ ଆମର କାଲିପର ପ୍ରାୟ ପିଲା ମାରି ଦେଉଥିଲେ, ସେଇଟା କାଲିପର ହେବ ନାହିଁ। ଠିକ୍ ଅଛି। ତେଣୁ ହେବ ଆନ୍ସର୍ କ'ଣ? Option A, steel ruler. Okay. ସେହିପରି ଇରେ ପଚାରିଲା କ'ଣ? ଡେସ୍ ଗାଡ଼ିର ଗହଣା ଭଳି କାମ କରେ ଓ ଗାଡ଼ିକୁ ସାମାନ୍ୟ ଦୁର୍ଘଟଣାରୁ ରକ୍ଷା କରେ। ମାନେ ଆମର ବମ୍ଫର ହେଉଛି ଏହାର ଆନ୍ସର୍। ଅତି ସହଜ କୋଶ୍ଚିନ୍। ବମ୍ଫର, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ବମ୍ଫର ଗାଡ଼ିର ଯେଉଁ ହେଉଛି ଦୁର୍ଘଟଣାରୁ ସେ ରକ୍ଷା କରୁଛି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ସେହିପରି ଏଫ୍ରେ ପଚାରିଲା କ'ଣ? ମନୋକୋକ୍ ଚେଚିସ୍ ଡେସ୍ ଦ୍ୱାରା ଗଠିତ। ଆମର ମନୋକୋକ୍ ଚେଚିସ୍ଟା କ'ଣ ନା ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଧାତବ ଚାଦରରେ ସିଏ ତିଆରି ହୋଇଥାଏ। ସେହିପରି ଜିରେ ହେଲେ ଏକ୍ସପାନ୍ସନ୍ ଷ୍ଟ୍ରୋକ୍ରେ କ'ଣ ଫଳରେ କ'ଣ ହେବ? ଏକ୍ସପାନ୍ସନ୍ ଷ୍ଟ୍ରୋକ୍ରେ ପିଷ୍ଟନ୍ ଡେସ୍ରୁ ଡେସ୍କୁ ଗତି କରିଥାଏ। ଏକ୍ସପାନ୍ସନ୍ ଷ୍ଟ୍ରୋକ୍ରେ କ'ଣ ହେବ? ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍ ଆଉ ଏକ୍ଜଷ୍ଟ। କ'ଣ ହେବ? ସକ୍ସନ୍ରେ ହେବ ଟିଡ଼ିସିରୁ ବିଡ଼ିସି, କମ୍ପ୍ରେସନ୍ରେ ବିଡ଼ିସିରୁ ଟିଡ଼ିସି, ଏକ୍ସପାନ୍ସନ୍ରେ କ'ଣ ହେବ? ଟିଡ଼ିସିରୁ ବିଡ଼ିସି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଟିଡ଼ିସିରୁ ବିଡ଼ିସି। ଠିକ୍ ଅଛି। ସେହିପରି ଆମର ମଲ୍ଟିମିଟରର ଅନ୍ୟ ନାମ କ'ଣ? ମଲ୍ଟିମିଟରର ଅନ୍ୟ ନାମ କ'ଣ ନା ଭୋଲ୍ଟ ଓମ୍ ମିଟର। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ସେହିପରି ଆଇରେ ପଚାରିଲା କ'ଣ? ଟାୟାରକୁ ଡେସ୍ ସାହାଯ୍ୟରେ ସଫା କରିବା ଉଚିତ। ଟାୟାରକୁ ଆମର କ'ଣ ନା ବ୍ରସ୍ ସାହାଯ୍ୟରେ ଆମେ ସଫା କରିବାକୁ ପଡ଼ିବ। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ସେହିପରି ଜେରେ ପଚାରିଲା, engine capacity N into dash ହେବ। ଓକେ, ଏନ୍ ଇଣ୍ଟୁ କ'ଣ ହେବ ନା VS, swept volume. Option A ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଇଏ ଥିଲା ଆମର ଶୂନ୍ୟ ସ୍ଥାନ ପୂରଣ କର। ଆପଣମାନେ 10 ମାର୍କ ଏଠି ଆନ୍ସର୍ ପାଇପାରିଲେ। ସେହିପରି ଆମର ଅଛି କ'ଣ? ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅ, 2 ମାର୍କ ଲେଖାଏଁ ଆପଣ ପଚାରିଛି। ଗ୍ରାହକ ସେବା ପ୍ରତିନିଧିର ଆବଶ୍ୟକ ଗୁଣ ବିଷୟରେ ବର୍ଣ୍ଣନା କର। କ'ଣ ଆବଶ୍ୟକ ଗୁଣ ନା ସେମାନେ ଆସୁ ଆସୁ ଗ୍ରାହକ ସେବା ମାନେ ଯେଉଁ ଥିବେ, ଆମର ସୋରୁମ୍ ଗୁଡ଼ିକରେ କାମ କରନ୍ତି ଗ୍ରାହକ ସେବା, ତା ଲକ୍ଷଣ କ'ଣ ନା ଭଲ ପୋଷାକ ପିନ୍ଧିବେ, ଭଲ ଆଚରଣ ପ୍ରକାଶ କରିବେ, କଷ୍ଟମରମାନଙ୍କୁ ଆସୁ ଆସୁ ସେମାନଙ୍କର ଅସୁବିଧା ଗୁଡ଼ିକ ବୁଝିବାକୁ ଚେଷ୍ଟା କରିବେ। ଆପଣମାନେ ଏଗୁଡ଼ା ସବୁ ଲେଖିପାରିବେ, 2 ମାର୍କରେ ଆପଣମାନେ ପାଇପାରିବେ।
ସେହିପରି ଇନ୍ଧନର ବ୍ୟବହାର ଅନୁସାରେ ଇଞ୍ଜିନ୍ କେତେ ପ୍ରକାର, କ'ଣ କ'ଣ? ଦେଖ, ଇନ୍ଧନର ବ୍ୟବହାର ଅନୁଯାୟୀ ଇଞ୍ଜିନ୍ ଆମର କ'ଣ ନା ଚାରି ପ୍ରକାର। କ'ଣ କ'ଣ ଅଛି ନା ଆମର ପେଟ୍ରୋଲ ଅଛି ଗୋଟେ, ଓକେ, ପେଟ୍ରୋଲ, ଡିଜେଲ ଗୋଟେ ଅଛି, ଓକେ, ଗ୍ୟାସ୍ ଅଛି। ତା ସହିତ କ'ଣ ଆସିଲାଣି ଏବେ? ହାଇବ୍ରିଡ଼ ପଳେଇ ଆଇଲାଣି। ଓକେ, ହାଇବ୍ରିଡ଼ ଇଞ୍ଜିନ୍ ପଳେଇ ଆସିଲାଣି। ତେଣୁ ଆପଣମାନେ ଲେଖିପାରିବେ। ଏମିତି ଚାରିଟା ଆପଣମାନେ ଆନ୍ସର୍ ଦେଇପାରିବେ। ଠିକ୍ ଅଛି? ଯଦି କ'ଣ ଡାଉଟ୍ ଅଛି, ତାହେଲେ ପଚାରିପାର। ସେହିପରି ଫୁଏଲ୍ ସପ୍ଲାଏ ସିଷ୍ଟମ୍ କେତେ ପ୍ରକାର, କ'ଣ କ'ଣ? ଫୁଏଲ୍ ସପ୍ଲାଏ ସିଷ୍ଟମ୍ ଆମର କ'ଣ ନା ପାଞ୍ଚ ପ୍ରକାର ଅଛି। ଫୁଏଲ୍ ସପ୍ଲାଏ ସିଷ୍ଟମ୍ ପାଞ୍ଚ ପ୍ରକାର କ'ଣ କ'ଣ ହେଉଛି? ଗୋଟେ ହେଉଛି କ'ଣ ଆମର ନା ଆମର କ'ଣ ହେଉଛି କ'ଣ ଗ୍ରାଭିଟି ସିଷ୍ଟମ୍ ଅଛି। ମନେ ଅଛି ନା ନାହିଁ? Gravity system, okay, pump system ଅଛି। ସେହିପରି ଆମର ଭ୍ୟାକ୍ୟୁମ୍ ସିଷ୍ଟମ୍ ଅଛି। ଓକେ, ସେହିପରି ଆମର ପ୍ରେସର ସିଷ୍ଟମ୍ ଗୋଟେ ଅଛି। ତା ସହିତ ଆମର କ'ଣ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ଅଛି। କ'ଣ MPFI fuel injection ଯେଉଁ ଅଛି ବା ଫୁଏଲ୍ MPFI ଯେଉଁ କହୁଛୁ, fuel multi point fuel injection system ବା MPFI ବା ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ମଧ୍ୟ ଆମର ଅଛି। ଏମିତି ଆମର ପାଞ୍ଚ ପ୍ରକାର ଫୁଏଲ୍ ସପ୍ଲାଏ ସିଷ୍ଟମ୍ ଆମର ଅଛି, ଆପଣମାନେ ଲେଖିପାରିବେ। ସେହିପରି ଗିଅର ବକ୍ସ ଆବଶ୍ୟକତା ବିଷୟରେ ବର୍ଣ୍ଣନା କର। ଗିଅର ବକ୍ସ କ'ଣ ପାଇଁ ବ୍ୟବହାର କରାଯାଉଛି? ଅତି ସହଜ କ୍ୱେଶ୍ଚିନ୍। ଗିଅର ବକ୍ସର ଆବଶ୍ୟକତା କ'ଣ ନା ବେଗ ବଢ଼େଇବାରେ ସମୟରେ ବ୍ୟବହାର କରାଯାଉଛି। ସ୍ପିଡ଼କୁ ବଢ଼େଇବାରେ, ସ୍ପିଡ଼କୁ ବଢ଼ାଇବା, କମାଇବା, ମନେ ରଖ, ବଢ଼ାଇବା ଏବଂ କମାଇବା ପାଇଁ ଆମର ଗିଅର ସିଷ୍ଟମ୍ ବ୍ୟବହାର କରାଯାଉଛି। ଆଉ ଗିଅର ସିଷ୍ଟମ୍ ଆମର ଅଛି କେତେ ପ୍ରକାର? ତିନି ପ୍ରକାର ଅଛି। ଗୋଟେ ହେଉଛି ମାନୁଆଲ୍ ଗିଅର, ଓକେ, ଗୋଟେ ଅଟୋମେଟିକ୍ ଗିଅର, ଆଉ ଗୋଟେ ହେଉଛି ସେମି ଅଟୋମେଟିକ୍ ଗିଅର। ତିନି ପ୍ରକାର। ଆପଣମାନେ ଏମିତି ଲେଖିପାରିବେ, ତାହେଲେ ଆପଣମାନେ 2 ମାର୍କ ପାଇପାରିବେ। ସେହିପରି ଷ୍ଟିଅରିଂ ସିଷ୍ଟମ୍ କେତେ ପ୍ରକାରର, କ'ଣ କ'ଣ? ଷ୍ଟିଅରିଂ ସିଷ୍ଟମ୍ ଆମର କେତେ ହେଉଛି ନା ଦୁଇ ପ୍ରକାର ଷ୍ଟିଅରିଂ ସିଷ୍ଟମ୍ ଅଛି। ଗୋଟେ ହେଉଛି କ'ଣ ହେଉଛି ମେକାନିକାଲ ଷ୍ଟିଅରିଂ ଗୋଟେ ଅଛି, ଗୋଟେ ଅଟୋମେଟିକ୍ ଷ୍ଟିଅରିଂ ଗୋଟେ ଅଛି। ବୁଝିଲା? ଆପଣମାନେ ଲେଖିପାରିବେ। ବା ହାଇବ୍ରିଡ଼ ଷ୍ଟିଅରିଂ, ଯେଉଁଟା ଆମେ ହାଇଡ୍ରୋଲିକ୍ ଅଏଲ୍ ଷ୍ଟିଅରିଂ ପକାଉଛୁ। ସେହିପରି ସ୍ପାନର କ'ଣ ଓ କେତେ ପ୍ରକାର? ସ୍ପାନର କ'ଣ ନା ନଟ୍ ବୋଲ୍ଟକୁ ଟାଇଟ୍ ଆଉ ଢିଲା କରିପାରେ। ନଟ୍ ବୋଲ୍ଟକୁ ଟାଇଟ୍ ଆଉ ଢିଲା କରିବାରେ ଆମର ସ୍ପାନରକୁ ବ୍ୟବହାର କରାଯାଉଛି। ସ୍ପାନର କେତେ ପ୍ରକାର ଏମିତି ଅଛି? ଯେମିତି ଆମର ଦେଖ, ଓପେନ୍ ଏଣ୍ଡେଡ଼ ସ୍ପାନର ଗୋଟେ ଅଛି, ରିଙ୍ଗ ସ୍ପାନର ଗୋଟେ ଅଛି, ଓକେ, ବକ୍ସ ସ୍ପାନର ଗୋଟେ ଅଛି, କମ୍ବିନେସନ୍ ସ୍ପାନର ଗୋଟେ ଅଛି। ଚାରି ପ୍ରକାର ଆମର ସ୍ପାନର ଅଛି। ଆପଣମାନେ ଦେଖିଲେ ବହିରେ ମଧ୍ୟ ଦେଖି ଲେଖିପାରିବେ। ଠିକ୍ ଅଛି। ତାର ABS system କ'ଣ ଓ ମୋଟର ଯାନ ଏହା ସାହାଯ୍ୟ ବିଷୟରେ ଲେଖ। ABS system ମାନେ କ'ଣ? ଯେଉଁ କହୁଛନ୍ତି antilock braking system, okay, antilock braking system ବୋଲି କୁହାଯାଉଛି। ବ୍ରେକିଂ ସିଷ୍ଟମକୁ ABS system ବୋଲି କୁହାଯାଉଛି। ABS system କ'ଣ ହେବ ନା ଗାଡ଼ି ଆମର ସ୍ପିଡ଼ ଥିବା ସମୟରେ ବା ଗାଡ଼ି ଅତ୍ୟଧିକ ସ୍ପିଡ଼ ଥିଲା ସମୟରେ କ'ଣ ହେବ ନା ଯଦି ରାଜରାସ୍ତାରେ ଯାଉଥିବ, ତାହେଲେ ସେ ଧୀରେ ଧୀରେ ବ୍ରେକ୍ ଦେବ। ଓକେ, ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍ ଧୀରେ ଧୀରେ ବ୍ରେକ୍ ଦେଇକି ଯାହାଫଳରେ ଗାଡ଼ିର ସନ୍ତୁଳନ ରକ୍ଷା କରିବ ଆଉ ଦୁର୍ଘଟଣାରୁ ଆମକୁ ବଞ୍ଚାଇବାରେ ସାହାଯ୍ୟ କରୁଛି। ଇଏ ହେଉଛି ଆମର ABS system. ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପରୀକ୍ଷାରେ ଆସିଛି, ତେଣୁ ଆପଣମାନେ ପଢ଼ିବି ଲେଖିପାରିବେ, ବହିରେ ମଧ୍ୟ ଅଛି। ଓକେ, ସେହିପରି ଦେଖ, ଆମର ଦେଇଥିଲା କ'ଣ 3 ମାର୍କ, ଯେଉଁ 3 ନମ୍ବରରେ ଅଛି, 4 ମାର୍କ ଲେଖେ ପାଞ୍ଚଟା କୋଶ୍ଚିନ୍, 20 ମାର୍କ। ସେ କ'ଣ କହୁଛି? ଯେକୌଣସି ପାଞ୍ଚଟି ପ୍ରଶ୍ନର ଉତ୍ତର ସେ ଦେବାକୁ ସେ କହିଲା। କ'ଣ ଦେଇଛି? ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର କାର୍ଯ୍ୟ ପ୍ରଣାଳୀ ବର୍ଣ୍ଣନା କର। Four stroke petrol engine, four stroke petrol ଇଞ୍ଜିନ୍ରେ ଚାରିଟି ପ୍ରକ୍ରିୟା ହୋଇଥାଏ। ଏହି ଚାରୋଟି ପ୍ରକ୍ରିୟା ହେଉଛି କ'ଣ? ଗୋଟେ ସକ୍ସନ୍, ଗୋଟେ ହେଲା କମ୍ପ୍ରେସନ୍, ଗୋଟେ ହେଲା ଏକ୍ସପାନ୍ସନ୍, ଆଉ ଗୋଟେ ହେଲା ଏକ୍ଜଷ୍ଟ। ଓକେ, ଏହି ଚାରୋଟି ପ୍ରକ୍ରିୟାକୁ ନେଇ ଗୋଟିଏ ସାଇକେଲ ସମ୍ପୂର୍ଣ୍ଣ ହୋଇଥାଏ। ତାକୁ ଆମେ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ କହିଥାଉ। ଆଉ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ରେ ସକ୍ସନ୍ରେ କେମିତି ହେଉଛି? ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍ ଯେଉଁ କହିଛି, ଆପଣମାନେ ଟିକେ ଟିକେ ଲେଖିଲେ ମଧ୍ୟ ହେବ। 4 ମାର୍କ ଲେଖେ, ଟିକେ ଲଙ୍ଗ କୋଶ୍ଚିନ୍ଟା। ଏଥିରେ ଯାହା ଜାଗା ହେଲା ଆପଣମାନେ ଲେଖିପାରିବେ। ସକ୍ସନ୍ କ'ଣ? ପିଷ୍ଟନ୍ ଟିଡିସିରୁ ବିଡିସିକୁ ଗତି କରିଥାଏ। ଏହି ସମୟରେ ସକ୍ସନ୍ କଥା କହୁଛି, ପିଷ୍ଟନ୍ ଟିଡିସିରୁ ବିଡିସିକୁ, ଟିଡିସିରୁ ବିଡିସି, ବିଡିସିକୁ ପିଷ୍ଟନଟା ଗତି କରିବ। ଏହି ସମୟରେ ଇନଲେଟ୍ ଭଲ୍ଭ ଖୋଲା ଥାଏ, ପବନ ଇନ୍ଧନ ମିଶିକି ସିଲିଣ୍ଡର ଭିତରୁ ପ୍ରବେଶ କରେ। ସେ ହେଲା ସକ୍ସନ୍। ଓକେ, ଦେଖ, ଇଏ ହେଉଛି ଆମ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ର ଚିତ୍ରଟା। ଆପଣମାନେ ଚାହିଁଲେ ଚିତ୍ର ମଧ୍ୟ ଲେଖିପାରିବେ। 4 ମାର୍କର ଚିତ୍ର ମଧ୍ୟ ଆପଣ ବର୍ଣ୍ଣନା କଲେ ଭଲ କଥା। ଓକେ, ତାକୁ ସକ୍ସନ୍ରେ କ'ଣ କହିଲା?
ପିଷ୍ଟନ୍ ଟିଡିସିରୁ ବିଡିସିକୁ ଗତି କରେ। ଇନଲେଟ୍ ଭଲ୍ଭ ଖୋଲା ଥିବାରୁ ଏୟାର ଫୁଏଲ୍ ମିଶ୍ରଣ ହୋଇକରି ସିଲିଣ୍ଡର ଭିତରକୁ ପ୍ରବେଶ କରିବ। ଇଏ ହେଉଛି ସକ୍ସନ୍। ସେହିପରି କମ୍ପ୍ରେସନ୍ରେ କ'ଣ କହିଛି? ପିଷ୍ଟନ୍ ବିଡିସିରୁ ଟିଡିସି ଗତି କରିବ। ଓକେ, ଏଇଟା ଭୁଲ ଦେଇଦେଇଛି। ପିଷ୍ଟନ୍ଟା କ'ଣ କରିବ? ବିଡିସିରୁ ଟିଡିସିକୁ ଗତି କରିବ। ଓକେ, କମ୍ପ୍ରେସନ୍ରେ ଏହି ସମୟରେ ସିଲିଣ୍ଡର ଭିତରେ ଏୟାର ଫୁଏଲ୍ ମିଶ୍ରଣ ଭିତରେ ଚାପ ତାପ ବଢ଼ିଥାଏ। ଇନଲେଟ୍ ଏକ୍ଜଷ୍ଟ ଭଲ୍ଭ ବନ୍ଦ ଥାଏ। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍, କେଉଁ କେଉଁ ପ୍ରୋସେସ୍ରେ ଇନଲେଟ୍ ଏକ୍ଜଷ୍ଟ ଭଲ୍ଭ ବନ୍ଦ ଥାଏ? ଗୋଟେ ହେଉଛି କମ୍ପ୍ରେସନ୍, ଆଉ ଗୋଟେ ହେଉଛି ଏକ୍ସପାନ୍ସନ୍। ଏଇ ଦୁଇଟା ପ୍ରୋସେସ୍ରେ କ'ଣ ହେଉଛି ନା ଦୁଇଟା ଯାକ ଭଲ୍ଭ ବନ୍ଦ ରହିଥାଉଛି। ସେହିପରି ଆଇଲା ଏକ୍ସପାନ୍ସନ୍। ଏକ୍ସପାନ୍ସନ୍ରେ କ'ଣ ହେବ ନା ସେ ଚାପ ହୋଇଯାଇଥିଲା, ସ୍ପାର୍କ ପ୍ଲଗ୍ଟା ସ୍ପାର୍କ ହେବ। ସ୍ପାର୍କ ହେବା ଫଳରେ କ'ଣ ନା ଦହିତ ଗ୍ୟାସ୍ ଗୁଡ଼ିକ ପ୍ରସାରିତ ହୋଇକରି କ'ଣ ପିଷ୍ଟନକୁ ଉପରୁ ତଳକୁ ଚାପ ପକାଇବ, ଯାହାଫଳରେ ପିଷ୍ଟନଟା ଟିଡିସିରୁ ବିଡିସିକି ଆଉଥରେ ଉପରୁ ତଳକୁ ଆସିବ, ଯାହାଫଳରେ ଉଭୟ ବଲ୍ବ ମଧ୍ୟ ବନ୍ଦ ରହିଥାଏ। ମୁଁ ଏବେ କହିଲି। ସେହିପରି ନିଷ୍କାସନ ବା ଏକ୍ଜଷ୍ଟରେ କ'ଣ ହେବ ନା ପିଷ୍ଟନଟା ବିଡିସିରୁ ଟିଡିସିକୁ ଗତି କରିବ। ଏହା ଫଳରେ କ'ଣ ହେବ ନା ଧୂଆଁ ଗୁଡ଼ିକ, ଜଳିତ ଗ୍ୟାସ୍ ଗୁଡ଼ିକ ଆକାଶକୁ ବା ବାହାରକୁ ବାହାରିକି ପଳେଇ ଆସିବ। ଅତି ସହଜ ପ୍ରକ୍ରିୟାଟା, ଆପଣମାନେ ବୁଝିକି ଲେଖିବାକୁ ପଡ଼ିବ। ଯଦି ବୁଝା ପଡ଼ୁନି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତାର ମୁଁ ବୁଝେଇଛି, ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି ମଧ୍ୟ, ତାର ମଧ୍ୟ ମୁଁ ଲିଙ୍କ୍ ଆପଣମାନଙ୍କୁ ସେୟାର କରିଦେବି। ଓକେ, ଇଏ ଦେଖ, 4 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ମଧ୍ୟ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍, କାହିଁକିନା ଏଇଟା ପରୀକ୍ଷାରେ ଆସିବ, 100% ଆସିବ। ଆପଣମାନେ ଟିକେ ଭଲ ଭାବେ ଦେଖିକି ଯାଆନ୍ତୁ। ସେହିପରି ବି ନମ୍ବର ପଡ଼ିଲା, ସ୍ୱତନ୍ତ୍ର ଟୁଲ୍ କ'ଣ, ଦୁଇଟି ଉଦାହରଣ ସହ ବୁଝା ଲୋକ। ସ୍ୱତନ୍ତ୍ର କ'ଣ? Special tool. Okay, special କାମ ପାଇଁ ସ୍ପେଶିଆଲ ଟୁଲ୍ ଆମେ ବ୍ୟବହାର କରାଯାଉଛି। ତାର ଦୁଇଟା ଉଦାହରଣ ମଧ୍ୟରେ ଆମର ଯେମିତି ଆମର ଟର୍କ ରେଞ୍ଚ ଅଛି, ଓକେ, ଫ୍ଲାଇ ହୁଇଲ୍ ପୁଲର ଅଛି, ଏଗୁଡ଼ା ହେଉଛି ସ୍ପେଶାଲ ଟୁଲ୍ ଯାକ। ଦେଖ, ସ୍ୱତନ୍ତ୍ର ଉପକରଣ ବା ସ୍ପେଶିଆଲ ଟୁଲ୍ ଯେଉଁ ମୁଁ କହୁଥିଲି, ଆମ ଦେଖ ଟର୍କ ରେଞ୍ଚ ଅଛି। ଟର୍କ ରେଞ୍ଚର କାମ କ'ଣ ନା ହାଇ ସ୍ପିଡ଼ରେ ସିଏ କ'ଣ କରିବ, ନଟ୍ ବୋଲ୍ଟକୁ ସେ ଖୋଲିବାକୁ ବ୍ୟବହାର କରାଯାଉଛି ସ୍ପେଶିଆଲ ଟୁଲ୍। ଠିକ୍ ଅଛି। ସିନେ ଆମର ୟୁନିଭର୍ସାଲ କ୍ଲଚ୍ ହୋଲ୍ଡିଂ ଟୁଲ୍ସ କହିପାରିବ। ଫ୍ଲାଇ ହୁଇଲ୍ ପୁଲର କଥା କହୁଥିଲି ମୁଁ। ଫ୍ଲାଇ ହୁଇଲ୍ ପୁଲର ମଧ୍ୟ ଆମର କ'ଣ ଅଛି, ଖୋଲିବା ପାଇଁ, ଫ୍ଲାଇ ହୁଇଲ୍କୁ ଖୋଲିବା ପାଇଁ ଆମର ବ୍ୟବହାର କରାଯାଉଛି। ଇଏ ହେଉଛି ଆମର ସ୍ପେଶିଆଲ ଟୁଲ୍। ସ୍ପେଶିଆଲ ଉପକରଣ ଗୁଡ଼ିକ ଆପଣମାନେ ମଧ୍ୟ ଏ ଦୁଇଟା ଲେଖିଲେ ଆପଣମାନେ 4 ମାର୍କ ପାଇପାରିବେ। ଠିକ୍ ଅଛି। ସେହିପରି ଦେଖ, ସିରେ ପଚାରିଲା, ମୋଟରଯାନ ଯେକୌଣସି ଚାରୋଟି ବଡ଼ି ପାର୍ଟ ନାମ ଲେଖ, ସେଗୁଡ଼ିକର କାର୍ଯ୍ୟ ବର୍ଣ୍ଣନା କର। ଅତି ସହଜ କୋଶ୍ଚିନ୍। ମୋଟରଯାନର ବଡ଼ି ପାର୍ଟ ଗୁଡ଼ିକ ଯେମିତି ଆମର କହିବା, ଆମର ଡୋର୍ କହିପାରିବା, ଓକେ, ଚେଚିସ୍ କହିପାରିବା, ଓକେ, ୱିଣ୍ଡସିଲ୍ଡ କହିପାରିବା, ବଡ଼ି କଲର୍ କହିପାରିବା, ଏଗୁଡ଼ା ମଧ୍ୟ ବଡ଼ି ପାର୍ଟ ଗୁଡ଼ିକ ଯାଏ। ହୁଡ଼୍ କହିପାରିବା, ବମ୍ପର କହିପାରିବା, ବହୁତ ଗୁଡ଼ିଏ ଆମର ଅଛି, ଏଗୁଡ଼ା ଆପଣ ମଧ୍ୟ ଲେଖିପାରିବେ। ସେହିପରି ଆମର ଦେଇଛି ଫୁଲ୍ ଫରୱାର୍ଡ଼ ଚେଚିସ୍ ଓ ସେମି ଫରୱାର୍ଡ଼ ଚେଚିସ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଏଇଟା, ଆଉ ପରୀକ୍ଷାରେ ଆସିବ, 100% ଆସିବ, ଆପଣମାନେ ପଢ଼ିକି ଯିବେ। ଫୁଲ୍ ଫରୱାର୍ଡ଼ ଚେଚିସ୍ କ'ଣ? ଯେଉଁ ଆମ କାର୍ ଗାଡ଼ି ଯଦି କହିବା, ଉଦାହରଣ ହେଲା କାର୍ ଗାଡ଼ି, ଇଞ୍ଜିନ୍ ଚାଳକ ପ୍ରକୋଷ୍ଠଟି, ଇଞ୍ଜିନ୍ର ମାନେ ଇଞ୍ଜିନ୍ଟା ଚାଳକ ପ୍ରକୋଷ୍ଠ ପୁରା ସାମ୍ନାରେ ଥାଏ, ସିଏ ହେଉଛି ଫୁଲ୍ ଫରୱାର୍ଡ଼ ଚେଚିସ୍। ସେ ସେମି ଫରୱାର୍ଡ଼ ହେଉଛି ଟାଟା ଟ୍ରକ୍ ଗୁଡ଼ିକ, ଓକେ, ଅଧା ଅଂଶ ଇଞ୍ଜିନ୍ର ପ୍ରକୋଷ୍ଠଟି, ଅଧା ଅଂଶ ଚାଳକ ପ୍ରକୋଷ୍ଠ ବାହାରେ ଥାଏ, ସିଏ ହେଉଛି ଆମର ସେମି ଫରୱାର୍ଡ଼ ଚେଚିସ୍। ଆପଣମାନେ ଏମିତି ମଧ୍ୟ ଦେଇକି ଉଦାହରଣ ଲେଖିପାରିବେ। ସେହିପରି ଇରେ ପଚାରିଲା କ'ଣ? ଇଞ୍ଜିନ୍ ଶୀତଳୀକରଣ ପାଇଁ ବ୍ୟବହାର ହେଉଥିବା କେତୋଟି ମୁଖ୍ୟ ଯନ୍ତ୍ରାଂଶ ବିଷୟରେ ବର୍ଣ୍ଣନା କର। ଦେଖ, ଆମର କ'ଣ କ'ଣ ବ୍ୟବହାର ହେଉଛି ଇଞ୍ଜିନ୍ ଶୀତଳୀକରଣ ପାଇଁ, କୁଲିଂ ସିଷ୍ଟମ୍ ପାଇଁ ଆମର କ'ଣ ହେଉଛି ନା ପ୍ରଥମ ହେଉଛି ରେଡ଼ିଏଟର୍। ଓକେ, ଆପଣମାନେ ଲେଖିପାରିବେ ରେଡ଼ିଏଟର୍। ଓକେ, ରେଡ଼ିଏଟର୍ ଫ୍ୟାନ୍, ବୁଝିଲା? ଆଉ କ'ଣ ଆମର ସେନି ୱାଟର ମଧ୍ୟ ହେଉଛି ଇଞ୍ଜିନ୍ ଶୀତଳୀକରଣ, ୱାଟର ମଧ୍ୟ, ପବନ ମଧ୍ୟ ବ୍ୟବହାର ହେଉଛି, ୱାଟର ମଧ୍ୟ ହେଉଛି, କୁଲାଣ୍ଟ, ୱାଟର ନହେଲେ କୁଲାଣ୍ଟ ମଧ୍ୟ ଲେଖିପାରିବେ। ଆଉ ଗୋଟେ ଥର୍ମୋଷ୍ଟାଟ୍ ଭଲ୍ଭ, ଓକେ, ଥର୍ମୋଷ୍ଟାଟ୍ ଭଲ୍ଭର ବ୍ୟବହାର ହେଉଛି। ଏତିକି ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ କୁଲିଂ ସିଷ୍ଟମର ଯନ୍ତ୍ରାଂଶର ବ୍ୟବହାର କରାଯାଉଛି। ସେହିପରି ମୋଟରଯାନ ସର୍ଭିସିଂ ବ୍ୟବହାର, ମୋଟରଯାନ ସର୍ଭିସରେ ବ୍ୟବହାର ହେଉଥିବା ଚାରୋଟି ମୁଖ୍ୟ ହ୍ୟାଣ୍ଡ ଟୁଲ୍ସ ବିଷୟରେ ଲେଖିବାକୁ କହିଛି। ଦେଖ, ପ୍ରଶ୍ନଟା ବୁଝିବାକୁ ପଡ଼ିବ। ହ୍ୟାଣ୍ଡ ଟୁଲ୍ସ କହିଛି। ହ୍ୟାଣ୍ଡ ଟୁଲ୍ସ କେଉଁଟା କେଉଁଟା ଆମର ଅଛି? ସେଠି ଆମେ କହିପାରିବା ସ୍ପାନର, ଓକେ, ଏକ ନମ୍ବର। ସେ ଦୁଇ ନମ୍ବର ଆମେ କହିପାରିବା ହାମର। ସେହିପରି ତିନି କହିପାରିବା ମାଲେଟ୍। ଅତି ସହଜ ମୁଁ କହିଦେଉଛି, ଆପଣ ଲେଖିପାରିବେ। ଓକେ, ସେମିତି ଚାରି ନମ୍ବର ଆମେ କହିପାରିବା କ'ଣ? ହ୍ୟାଣ୍ଡ ଏକ୍ସ। ଏମିତି ବହୁତ ଗୁଡ଼ିଏ ଅଛି, ବୁଝିଲା? ସେହିପରି ଆମର ଅଛି ଚିଜେଲ୍ ମଧ୍ୟ ଅଛି, ଫାଇଲ୍ ଅଛି, ବୁଝିଲା?
ତାପରେ ଆମ ଗ୍ରୀସ୍ ଗନ୍ ଅଛି। ଏମିତି ବିଭିନ୍ନ ଗୁଡ଼ିକ ପାର୍ଟ ଗୁଡ଼ିକ ଯେଉଁ ହ୍ୟାଣ୍ଡ ଟୁଲ୍ସର ଗୁଡ଼ିକ ଆପଣମାନେ ନାଁ ଯାକୁ ଲେଖିପାରିବେ। ଅତି ସହଜ କୋଶ୍ଚିନ୍, ଚାରିଟା ଲେଖିଲେ ମଧ୍ୟ 4 ମାର୍କ ଆପଣମାନେ ପାଇପାରିବେ। ଓକେ, ସେହିପରି ଦେଖ, ଜିରେ ପଚାରିଲା, ମୋଟରଯାନରେ ଏୟାର ଫିଲ୍ଟର କିପରି ବଦଳା କରାଯାଏ, ସୋପାନ କ୍ରମେ ଲେଖ। ଦେଖ, ଆମର ଯେଉଁ ଏୟାର ଫିଲ୍ଟର କ'ଣ ପରିବର୍ତ୍ତନ କରାହେଉଛି, ଏୟାର ଫିଲ୍ଟର ଆମର କେତେ? ଓକେ, ଏୟାର ଫିଲ୍ଟରଟା କ'ଣ ଆମର 5000 କିଲୋମିଟର ପରେ ପରିବର୍ତ୍ତନ, 15,000, ସରି, 15,000 କିଲୋମିଟର ପରେ ଆମର କ'ଣ ହେଉଛି, ଏୟାର ଫିଲ୍ଟରକୁ ଆମର ପରିବର୍ତ୍ତନ କରାଯାଇପାରିବ। ଦେଖ, ମୁଁ ଠିକ୍ କହିଥିଲି, ସେଇଟା 5000। ଓକେ, ମନେ ରଖିଦିଅ, 5000 କିଲୋମିଟର ପରେ। ଆମର ଅଏଲ୍ ଫିଲ୍ଟରଟା କେତେ ହେଉଛି? ଅଏଲ୍ ଫିଲ୍ଟରଟା ହେଉଛି 15,000। ଓକେ, ମନେ ରଖ, ଅଏଲ୍ ଫିଲ୍ଟରଟା 15,000, ଇଏ ହେଉଛି ଆମର 5000। ଠିକ୍ ଅଛି। ହେଲେ ଏୟାର ଫିଲ୍ଟର ପରିବର୍ତ୍ତନ ଉପରୋକ୍ତ ଯନ୍ତ୍ରପାତି ହେଲେ ଯେଉଁ କ'ଣ ପଦ୍ଧତି ଯାହା କହିଛି ସେ ଦେଖ କ'ଣ କ'ଣ କହିଛି। ଏକ ନୂତନ ଏୟାର ଫିଲ୍ଟର ବାଛିବା, ଗାଡ଼ିକୁ ପ୍ରସ୍ତୁତ ରଖିବା, କ'ଣ ବୋନେଟ୍ ଖୋଲିବା, ଏୟାର ଫିଲ୍ଟରକୁ ଠାବ କରିବା, ଏୟାର ଫିଲ୍ଟରକୁ କଭରକୁ ହଟାଇବା, ଏୟାର ଫିଲ୍ଟରକୁ ବାହାର କରିବା, ଏୟାର ଫିଲ୍ଟର ହାଉସିଂ ସଫା କରିବା, ଫିଲ୍ଟରକୁ ପରିବର୍ତ୍ତନ କରିବା। ଏଗୁଡ଼ା ସବୁ ଆପଣମାନେ ଟିକେ ଟିକେ ଲାଇନ୍ରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଇଏ ହେଉଛି ଆମର ଏୟାର ଫିଲ୍ଟରକୁ ପରିବର୍ତ୍ତନ କରିବାର ପଦ୍ଧତିଟା, ଆପଣମାନେ ଭଲ ଭାବେ ବୁଝିକି ଲେଖିଲେ ଜାଣିପାରିବେ। ଦେଖ, ସେହିପରି 2 ନମ୍ବର ଯେଉଁ ଆମର ଘ ନମ୍ବର 2, ଯେଉଁ ଆମ 4 ନମ୍ବର ଅଛି ବା ଘ ବିଭାଗର ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ସେ କହିଛି। ମାନେ ଫୁଏଲ୍ ଫିଲ୍ଟର ପରିବର୍ତ୍ତନ କରିବା ପାଇଁ ପଦ୍ଧତି, ଆବଶ୍ୟକ ଉପକରଣ ତଥା ହାତ ତିଆରିରେ ବ୍ୟବହାର ବର୍ଣ୍ଣନା କର। ମାନେ ଆମର ଫୁଏଲ୍ ଫିଲ୍ଟର କେମିତି ପରିବର୍ତ୍ତନ କରିବା ସେ ପଚାରିଛି। ସେହିପରି କିମ୍ବାରେ ପଚାରିଲା, ଇଞ୍ଜିନ୍ ଶୀତଳୀକରଣ ପଦ୍ଧତି ଓ ଏହାର ବ୍ୟବହାର ବିଷୟରେ ବର୍ଣ୍ଣନା କର। ଅତି ସହଜ କୋଶ୍ଚିନ୍। ଆମର ଯେଉଁ କୁଲିଂ ସିଷ୍ଟମ୍ ପଚାରିଛି, ଇଆଡ଼େ ଫୁଏଲ୍ ଫିଲ୍ଟରଟାକୁ ପରିବର୍ତ୍ତନ କରିବାର ପଚାରିଛି, କିମ୍ବାରେ ମଧ୍ୟ ପଚାରିଛି। ଦେଖ, ଫୁଏଲ୍ ଫିଲ୍ଟର ପରିବର୍ତ୍ତନ କରିବା ପଦ୍ଧତି ଦେଖ ଆମର କ'ଣ କହିଛି। ତ ଫୁଏଲ୍ ଫିଲ୍ଟର କ'ଣ ପାଇଁ ପରିବର୍ତ୍ତନ କରାହେଉଛି ନା, ଫୁଏଲ୍କୁ ଆମେ ସଠିକ୍ ଭାବରେ ସପ୍ଲାଏ କରିବା ପାଇଁ ହେଲେ ଆମର ଫୁଏଲ୍ ଫିଲ୍ଟରକୁ ସଫା କରିବାକୁ ପଡ଼ିବ ବା ସମୟାନୁପାତି ଆମେ ତାକୁ ପରିବର୍ତ୍ତନ କରିବାକୁ ମଧ୍ୟ ପଡ଼ିବ। କ'ଣ କ'ଣ ପରିବର୍ତ୍ତନ କରିବା ପଦ୍ଧତି ଦେଖ, ନୂଆ ଫିଲ୍ଟର କିଣିବା, ଅତି ସହଜ ସବୁ। ଗାଡ଼ିର ପୁରାଣ ଫିଲ୍ଟରକୁ ଠାବ କରିବା, ଏହା ଇଞ୍ଜିନ୍ ପ୍ରକୋଷ୍ଠ ଭିତରେ କିମ୍ବା ଫୁଏଲ୍ ଟ୍ୟାଙ୍କ ପାଖାପାଖି ଥାଏ। ସମସ୍ତ ହାଉସ୍କୁ କ୍ଲାମ୍ପକୁ ଖୋଲିବା, ପୁରୁଣା ଫିଲ୍ଟରର ବାହାର କରି ନୂଆ ଫିଲ୍ଟରକୁ ଆମର ସ୍ଥାପନ କରିବା, ଇଞ୍ଜିନ୍ ଷ୍ଟାର୍ଟ କରି ଦେଖିବା ଯେ କୌଣସି ଜାଗାରେ ଲିକ୍ ବା ଯାଞ୍ଚ ଲିକ୍ ଅଛି ନା ନାହିଁ, ଆମେ ତାକୁ ଯାଞ୍ଚ କରିବା ପାଇଁ। ଏତିକି କାମ କଲେ ଆମର ଫୁଏଲ୍ ଫିଲ୍ଟରଟା ଆମର ପରିବର୍ତ୍ତନ ଆମେ କରିପାରିବା। ଦେଖ, ଚିତ୍ରରେ ମଧ୍ୟ ସେ ଦେଇଦେଇଛି ଫୁଏଲ୍ ଫିଲ୍ଟରଟା କେମିତି ଆମର, ଦେଖ ଦେଇଛି ଚିତ୍ରରେ ମଧ୍ୟ, ଏଇଟା ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ। ସେହିପରି ଦେଖ, ଇଲେକ୍ଟ୍ରିକାଲ ଟୁଲ୍ସ। ତା ପୂର୍ବରୁ ଆମର କିମ୍ବାରେ ପଚାରିଥିଲା କ'ଣ, ଇଞ୍ଜିନ୍ ଶୀତଳୀକରଣ ପଦ୍ଧତି ବିଷୟରେ ବର୍ଣ୍ଣନା କର। ଦେଖ, ଇଞ୍ଜିନ୍ ଶୀତଳୀକରଣ ବିଷୟରେ ମୁଁ ମୋର ଫୁଏଲ୍ ସପ୍ଲାଏ ଯେଉଁ ଆମର, ସରି, କୁଲିଂ ସିଷ୍ଟମ୍ ଯେଉଁ ଅଛି, ତା'ର ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରିଦେଇଛି। ପୁରା ଡିଟେଲ୍ସ ଆପଣମାନଙ୍କୁ ଫୁଏଲ୍ ସପ୍ଲାଏ ସିଷ୍ଟମ୍ର ଯେଉଁ ଆମର ପାଞ୍ଚଟା ଅଛି, gravity process, pump system, pressure system, vacuum system, ତା ସହିତ ଆମର ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍, ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇଛି। ଚାହିଁଲେ ମଧ୍ୟ ଆପଣମାନେ ସେ ଭିଡ଼ିଓଟିକୁ ଦେଖିପାରିବେ। ଠିକ୍ ଅଛି। ଆମର ଏଇଟା ଶୀତଳୀକରଣ ବ୍ୟବସ୍ଥା, କୁଲିଂ ସିଷ୍ଟମ୍, ଆମର ଇଞ୍ଜିନ୍କୁ ଥଣ୍ଡା ରଖିବାର ବ୍ୟବହାର ହେଉଛି, କୁଲାଣ୍ଟକୁ ବ୍ୟବହାର କରାହେଉଛି କ'ଣ ପାଇଁ, ସବୁକିଛି ମୁଁ ସେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଛି। ଆପଣମାନେ ମଧ୍ୟ ସେ ଭିଡ଼ିଓଟି ଦେଖିପାରିଲେ ତାହେଲେ ବୁଝିପାରିବେ। ଠିକ୍ ଅଛି। ଖରେ ପଚାରିଛି କ'ଣ, ଇଲେକ୍ଟ୍ରିକାଲ ଟୁଲ୍ସ କ'ଣ ଓ ମୋଟରଯାନ ସର୍ଭିସ୍ ଏହା ବ୍ୟବହାର ହେଉଥିବା ଉଦାହରଣ ସହ ବୁଝାଇ ଲୋକ। ଇଲେକ୍ଟ୍ରିକାଲ ଟୁଲ୍ସ ଭିତରେ ଆମର ମଲ୍ଟିମିଟର ଯାଏ, ଓକେ, ଆମର ଟାକୋମିଟର ଯାଏ, ଓକେ, ଗୁଡ଼ା ସବୁ ଆପଣମାନେ ଲେଖିପାରିବେ। ଦେଖ, ଇଏ ହେଉଛି ଆମର ଯେଉଁ ଇଲେକ୍ଟ୍ରିକାଲ ବା ବୈଦ୍ୟୁତିକ ଉପକରଣ ଯେଉଁ ତା'ର କୋଶ୍ଚିନ୍ଟା। ଦେଖ, ମଲ୍ଟିମିଟର କଥା ମୁଁ କହୁଥିଲି। ମଲ୍ଟିମିଟର ମାନେ କ'ଣ କରାହେଉଛି ନା, ସେଥିରେ ଆମର ଭୋଲ୍ଟେଜ୍, କରେଣ୍ଟ ଆଉ ରେଜିଷ୍ଟାନ୍ସ ତିନିଟି ଯାକ ମାପା ହେଇପାରୁଛି। ସେଥିପାଇଁ ତାକୁ ଆମେ ଭୋଲ୍ଟ ଓମ୍ ମିଟର ମଧ୍ୟ ଆମେ କହିଥାଉ। ଏଇଟା ମଧ୍ୟ ପରୀକ୍ଷାରେ ଆମର ପଚାରିବ। ତାକୁ ମଧ୍ୟ VOM ଯଦି ଦେଇଥିବ, ଆପଣମାନେ ଏଇଟା ମଧ୍ୟ ଲେଖିପାରିବେ, ଭୋଲ୍ଟ ଓମ୍ ମିଟର। ଠିକ୍ ଅଛି। ଇଏ ଆମ ହେଉଛି ଦେଖ ମଲ୍ଟିମିଟର ଚିତ୍ର। ଏଥିରେ ଭୋଲ୍ଟେଜ୍, କରେଣ୍ଟ, ରେଜିଷ୍ଟାନ୍ସ ମପା ହେଉଛି। ତା ସହିତ ଆମର ଟାକୋମିଟର। ଟାକୋମିଟର କେଉଁଟା? ଆମର ସ୍ପିଡ଼ ମପା ହେଉଛି। ସମସ୍ତଙ୍କ ଗାଡ଼ିରେ ଦେଖୁଥିବ ଗୋଟେ ସ୍ପିଡ଼ଟା ଅଛି 20 ଆଉ 0, 20, 40, 60, 80, 100, 120, ଯେଉଁ ଆମର ଗିଅରଟା ଦେଖାଉଛି ବା ସ୍ପିଡ଼ଟା ଦେଖାଉଛି, ସିଏ ହେଉଛି ଆମର ଟାକୋମିଟର। ଓକେ, ଆପଣମାନେ ଏଇଟା ମଧ୍ୟ ଆପଣମାନେ ଲେଖିପାରିବେ, ଯେଉଁଟାକି ଆମ ଗ୍ରୀକ୍ ଶବ୍ଦରୁ ଆସୁଛି। ଓକେ, ଯାହାର ଅର୍ଥ ଅଛି ସ୍ପିଡ଼ ଟୁ ମେଜର। ଟାକୋମିଟର ଅର୍ଥ ହେଉଛି କ'ଣ? ସ୍ପିଡ଼ ଟୁ ମେଜର। ସ୍ପିଡ଼ଟାକୁ ସେ ମାପିବାକୁ ତାକୁ କୁହାଯାଉଛି ଆମର ଟାକୋମିଟର। ସେହିପରି ଭାବେ ଦେଖ, କିମ୍ବାରେ ପଚାରିଛି, very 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 important question, ମୋଟରଯାନରେ ହୋଇଥିବା କେତୋଟି ମୁଖ୍ୟ ଅଭିନବୀକରଣ ବିଷୟରେ ସଂକ୍ଷିପ୍ତରେ ବର୍ଣ୍ଣନା କର।
ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅଭିନବୀକରଣ ବା ଇନୋଭେସନ୍ ଡେଭଲପମେଣ୍ଟ ଯେଉଁ ପାଠର ଆମର ଅଭିନବୀକରଣର ପାଠ ତାର ଆସିଛି, ଯେମିତି ଆମର ABS system ଗୋଟେ ହେଇପାରିଲା, ନାଭିଗେସନ୍ ସିଷ୍ଟମ୍ ହେଇପାରିଲା, ଓକେ, ଆମର DVD player ହେଇପାରିଲା। ଓଟା ହେଉଛି ଆମର କ'ଣ ନା ଅଭିନବୀକରଣ ବା ଇନୋଭେସନ୍ ଡେଭଲପମେଣ୍ଟର ବା MPFI ପଦ୍ଧତି ହେଇପାରିଲା। ଓଟା ସବୁ ଆପଣମାନେ ଲେଖିବାକୁ ପଡ଼ିବ। ଆପଣମାନେ ଯେଉଁ କୋଶ୍ଚିନ୍ ପଚାରିଥିଲା, ABS system ମଧ୍ୟ ପଚାରିଥିଲା, ଆପଣମାନେ ଆନ୍ସର୍ ଦେଇଥିଲେ। ଓକେ, ମୁଁ କହିଦେଉଛି, ABS system ଯେମିତି MPFI, okay, ସେମିତି ହାଇବ୍ରିଡ୍ ଇଞ୍ଜିନ୍ ମଧ୍ୟ ଆମର ଏବେ ସିଷ୍ଟମ୍ ବା ଇନୋଭେସନ୍ରେ ଯାଏ। ହାଇବ୍ରିଡ୍ ଭେହିକଲ୍ ଯାଏ। ତାପରେ ଆମର କ'ଣ ଅଛି? ନାଭିଗେସନ୍ ସିଷ୍ଟମ୍ ଯାଏ, ନାଇଟ୍ ଭିଜନ୍ ଏକ୍ଜିଷ୍ଟ ଯାଏ, ଏମିତି ବହୁତ ଗୁଡ଼ିଏ ଯେଉଁ ଅଛି ଆମର, ଓକେ, DVD player ଯାଏ। ଏଗୁଡ଼ା ସବୁ ଆପଣମାନେ ମଧ୍ୟ ଆଲୋଚନା କରିପାରିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନ ପରୀକ୍ଷାରେ ଆସିବାର ସମ୍ଭାବନା ସବୁ ଅଛି। ଠିକ୍ ଅଛି। ହେଲେ ଇଏ ଥିଲା ଆମର ଯେଉଁ ଅଟୋମୋଟିଭ୍ ଯେଉଁ ତୃତୀୟ ଭାଷା ଯେଉଁ ଆମର ବା ଥାର୍ଡ଼ ଲାଙ୍ଗୁଏଜ୍ର ଅଟୋମୋଟିଭ୍ ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କୁ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଗୁଡ଼ିଏ କାମରେ ଆସିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖିଲେ ପୁରା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ କୌଣସି ଯଦି ସନ୍ଦେହ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ ମଧ୍ୟ କରି ପଚାରନ୍ତୁ, ତାହେଲେ ମୁଁ ତାଙ୍କର ଯଥେଷ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ସହିତ ଆପଣମାନେ ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ, ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ନୂଆ ନୂଆ ଏମିତି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଇଁ ବୋର୍ଡ଼ ପରୀକ୍ଷା ପାଇଁ ସବୁ ନେଇ ଆସିବି। ଆଗକୁ ଯେଉଁ ବୋର୍ଡ଼ ପରୀକ୍ଷା ଅଛି, ସେ ବୋର୍ଡ଼ ପରୀକ୍ଷାର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲେ ଆଜି ପାଇଁ ଏତିକି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଧନ୍ୟବାଦ।